ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଅଲରେଡ଼ି ଏକ ଘୂର୍ଣ୍ଣିବଳୟ ଉତ୍ତର ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି, ଯାହାକି ଅଧିକ ଘନୀଭୂତ ହୋଇକି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। କିନ୍ତୁ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାରେ ବର୍ତ୍ତମାନ ପାଗ ଅଧିକାଂଶ ଜିଲ୍ଲାମାନଙ୍କରେ ଖରାଟିଆ କରିଛି। ବର୍ଷା ବଦଳରେ ପ୍ରଚୁର ମାତ୍ରାରେ ଖରାର ପରିମାଣ ବୃଦ୍ଧି ପାଇ ଚାଲିଛି। ଆଇଏମ୍ଡି ତରଫରୁ ହେଉ କିମ୍ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ହେଉ, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଥିଲେ କି ଅଗଷ୍ଟ 15 ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ଓଲଟା ହେଇଛି। ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ ଖରାଟିଆ ରହିଛି, ଟାଣ ଖରା ମଧ୍ୟ କରୁଛି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିଛି, କିନ୍ତୁ ତାହା ସଫିସିଏଣ୍ଟ ବର୍ଷା ନୁହେଁ କୃଷି କାର୍ଯ୍ୟକୁ ସୁଚାରୁ ରୂପେ ଚଲାଇବା ପାଇଁ। ଆଉ ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ଗୁଳୁଗୁଳି ଗରମର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। କିନ୍ତୁ ବର୍ତ୍ତମାନ ଯାହା କିଛି ଅପଡେଟ୍ ଆସୁଛି, ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଉତ୍ତର ଉପକୂଳ ବଙ୍ଗୋପସାଗରରେ, ଯାହାକି ଆଗକୁ ଅଧିକ ଘନୀଭୂତ ହୋଇକି ଏକ ଲଘୁଚାପରେ ପରିଣତ ହୋଇପାରେ। ଆଉ ଯଦି ଲଘୁଚାପରେ ପରିଣତ ହୁଏ, ତାହେଲେ ଲଗାଣ ବର୍ଷା, ପ୍ରବଳ ବର୍ଷା ପୁଣି ଜାରି ରହିବ। କିନ୍ତୁ ଏହା ବି ମଧ୍ୟ କୁହାଯାଉଛି କି ଆସନ୍ତା 23 ତାରିଖ, 24 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ଆଗାମୀ 8ରୁ 10 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା, ଆଉ କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ଯେଉଁଥିପାଇଁ କି ଯେଉଁ ବିଭିନ୍ନ ଜିଲ୍ଲାମାନଙ୍କରେ, ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷାର ପରିମାଣ ବର୍ତ୍ତମାନ ଆହୁରି ଅଧିକ ମାତ୍ରାରେ ଦେଖାଗଲାଣି। ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ତଳି ପଡ଼ି ନଷ୍ଟ ହେବାକୁ ବସିଲାଣି। ସେସବୁ ଜିଲ୍ଲାମାନଙ୍କରେ ବି କୁହାଯାଉଛି କି ଆଗକୁ ଲଘୁଚାପର ପ୍ରଭାବ ରହିବ ଆଉ ଅଧିକ ମାତ୍ରାରେ ବର୍ଷା ପଡ଼ିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, ଆଉ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ କଣ୍ଟିନ୍ୟୁଅସଲି ହେଭି ରେନଫଲ୍ ବା ଲଗାଣ ବର୍ଷା ଲାଗିକି ମଧ୍ୟ ରହିବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ପ୍ରଥମେ ଆଇଏମ୍ଡି ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ କହିଲା ନା, 13, 14, ମ୍ୟାକ୍ସିମମ୍ ଅଗଷ୍ଟ 15 ପାଖରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। ଆଉ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା ଲଘୁଚାପରେ ପରିଣତ ହେଲା ପରେ ପ୍ରଚୁର ମାତ୍ରାରେ ବର୍ଷା ପଡ଼ିବ, ଯେଉଁଥିପାଇଁ କି 12ରୁ 15ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଗଲା। କୁହାଗଲା କି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ପଡ଼ିବ। କିନ୍ତୁ ସ୍ଥିତି ତାହାର ସମ୍ପୂର୍ଣ୍ଣ ଓଲଟା ହେଲା। ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇ ଚାଲିଛି। କାଁ ଭାଁ କିଛି କିଛି ଜିଲ୍ଲାମାନଙ୍କରେ ଅଧଘଣ୍ଟାଏ ଘଣ୍ଟାଏ ପାଇଁ ବର୍ଷା ପଡ଼ିଛି, କିନ୍ତୁ ସେତିକି ସମୟ ଛାଡ଼ିଦେଲା ପରେ ଆଉ ବାକି ସମୟ ସମ୍ପୂର୍ଣ୍ଣ ଟାଣ ଖରା କରିଛି, ଯେଉଁଥିପାଇଁ କି ପୁଣି ସେଇ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ କୃଷି କାର୍ଯ୍ୟ ବହୁ ମାତ୍ରାରେ ବାଧାପ୍ରାପ୍ତ ହେବା ସହିତ ଚାଷ ଜମିରେ ତଳି ପଡ଼ିକି ମଧ୍ୟ ନଷ୍ଟ ହେଲାଣି। ଆଉ ଏଇ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ନିଅଣ୍ଟିଆ ବର୍ଷା ରେକର୍ଡ଼ ମଧ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯେଉଁ 700 ସମଥିଙ୍ଗ ମିଲିମିଟର ବର୍ଷା ରେକର୍ଡ଼ କରାଯିବା କଥା, ତାହାର ବର୍ତ୍ତମାନ ପାଖାପାଖି 8% ବର୍ଷା ବର୍ତ୍ତମାନ ବି କମ୍ ରେକର୍ଡ଼ କରାଯାଇଛି। ଏହା କୁହାଯାଇଥିଲା କି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାରେ ସବୁଠୁ ଅଧିକ ବର୍ଷା ପଡ଼ିବ, କିନ୍ତୁ ତାହା ଦେଖିବା ପାଇଁ ମିଳିଲା ନାହିଁ। କୌଣସି ୱେଦର ଫୋରକାଷ୍ଟ ମଡେଲମାନଙ୍କର କିମ୍ବା ଆଇଏମ୍ଡିର କୌଣସି ଭୁଲ ନୁହେଁ। ଜଳବାୟୁରେ ପରିବର୍ତ୍ତନ ହେଉଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଜଳବାୟୁ କେତେବେଳେ କନଷ୍ଟାଣ୍ଟ ନଥାଏ, ସବୁବେଳେ କିଛି ନା କିଛି ପରିବର୍ତ୍ତନ ହେଉଥାଏ। ସେଥିପାଇଁ ଏମିତି ସିଚୁଏସନ୍ ଦେଖିବା ପାଇଁ ମିଳୁଛି। କିନ୍ତୁ ଯାହା ବି ହେଉ, ବର୍ତ୍ତମାନ ଭଲ ସୂଚନା ଆସୁଛି କି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଘନୀଭୂତ ହୋଇକି ଏକ ଲଘୁଚାପରେ ପରିଣତ ହୋଇପାରେ। ତାମାନେ ଆଜି ସନ୍ଧ୍ୟା, ଆସନ୍ତାକାଲି ରାତି ପାଖରୁ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ଯେହେତୁ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ଆସିକି ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି, ଏହାର ପ୍ରଭାବରେ କ'ଣ ହେଉଛି ନା ଯେଉଁ ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତ ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି, ତା ସହିତ ବର୍ଷା ପଡ଼ିବ। ତ ତେଣୁକରି ଆଗକୁ ଏମିତି ସିଚୁଏସନ୍ କିଛି ଦିନ ରହିବ, ପରେ ପରେ ବର୍ଷାର ପରିମାଣ ବୃଦ୍ଧି ପାଇବ ଯଦି ଲଘୁଚାପ କ୍ଷେତ୍ରରେ ପରିଣତ ହୁଏ ଘୂର୍ଣ୍ଣିବଳୟଟି। ତା ଛଡ଼ା ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି 23 ତାରିଖ, 24 ତାରିଖ ମଧ୍ୟରେ, ଯାହାର ପ୍ରଭାବରେ ଆସନ୍ତା ସପ୍ତାହ ମଧ୍ୟ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ତୁହାକୁ ତୁହା ବର୍ଷା ଲାଗିକି ମଧ୍ୟ ରହିପାରେ। ଆଗାମୀ 24 ଘଣ୍ଟା ମଧ୍ୟରେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଅଛି, ଭଲ ବର୍ଷାର ମଧ୍ୟ ସମ୍ଭାବନା ଅଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ନୟାଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆଗକୁ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କ'ଣ ଅପଡେଟ୍ ଆସୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ପ୍ରବଳ ବର୍ଷା ପଡ଼ିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।